ଦୃଢ଼ ଭାବରେ ବିରୋଧ କରୁଛୁ।
ଆଜି ବିଶ୍ୱ ପଖାଳ ଦିବସ। ପଖାଳ ଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି କହିଛନ୍ତି, ଓଡ଼ିଆ ଖାଦ୍ୟର ନିଆରା ସମ୍ଭାର ମଧ୍ୟରେ ପଖାଳ ଅନ୍ୟତମ। ଏହା ଆମ ଖାଦ୍ୟର ବିବିଧତା ମଧ୍ୟରେ ସ୍ୱତନ୍ତ୍ର। ପଖାଳ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ଓଡ଼ିଆ ଖାଦ୍ୟର ପ୍ରସାର ଦିଗରେ ସମସ୍ତଙ୍କ ନିଷ୍ଠାପର ଏବଂ ସମ୍ମିଳିତ ଉଦ୍ୟମ ପାଇଁ ଆହ୍ୱାନ ଜଣାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀସ୍ଥିତ ବାସଭବନରେ ପଖାଳ ଖାଇ ପଖାଳ ଦିବସ ପାଳନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି କହିଛନ୍ତି, ପଖାଳ ମୋର ପ୍ରିୟ ଖାଦ୍ୟ। ଏହା ଆମ ଓଡ଼ିଆଙ୍କର ସ୍ୱତନ୍ତ୍ର ପରିଚୟ। ପଖାଳ ଦିବସ ଅବସରରେ ପଖାଳ ଖାଇବାର ମଜା ଅଲଗା। ପଖାଳ ଆମ ଓଡ଼ିଆ ଜନଜୀବନ ଏବଂ ଖାଦ୍ୟପେୟର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଓଡ଼ିଆଙ୍କ ଖାଦ୍ୟ ପ୍ରତି ଥିବା ଭଲ ପାଇବା ଏବଂ ଶ୍ରଦ୍ଧାର ପ୍ରତୀକ ହେଉଛି ପଖାଳ। ସମସ୍ତ ଓଡ଼ିଶାବାସୀଙ୍କୁ ଏହି ଦିବସର ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ବିଶ୍ୱ ପଖାଳ ଦିବସ। ତେବେ ପଖାଳ ଏବଂ ଓଡ଼ିଆଙ୍କ ସମ୍ପର୍କ ବେଶ୍ ନିବିଡ଼ ଆଉ ପ୍ରାଚୀନ। କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମଧ୍ୟ କାହିଁ କେଉଁ ଆବାହମାନ କାଳରୁ ପଖାଳ ଭୋଗ ଲାଗିବାର ପରମ୍ପରା ଅଛି ଏବଂ ଆଜି ମଧ୍ୟ ବଡ଼ଦେଉଳରେ ପଖାଳ ଭୋଗର ପରମ୍ପରା ବଜାୟ ଅଛି। ଓଡ଼ିଶାରୁ ଆରମ୍ଭ କରି ସାରା ବିଶ୍ୱରେ ଥିବା ଓଡ଼ିଆ ବି ପଖାଳ ଦିବସ ପାଳନ କରୁଛନ୍ତି। ପୁରୀରେ ପଖାଳ ଦିବସ ପାଳନ ହେଉଥିବା ବେଳେ ଏଥିରେ ମୁଖ୍ୟ ଅତିଥି ସାଜିଥିଲେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
ଆଜି ପଖାଳ ଦିବସ, ଏହାକୁ ସ୍ୱତନ୍ତ୍ର ଭାବରେ ଓଡ଼ିଶାରେ ଘରେ ଘରେ ପାଳନ କରାଯାଉଥିଲା ବେଳେ କିନ୍ତୁ ଶ୍ରୀମନ୍ଦିରର ନୀତିକାନ୍ତିକୁ ନେଇକି ଆଜି ପଖାଳ ଦିବସ ବେଶ ଚର୍ଚ୍ଚିତ। କାରଣ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ଏବଂ ବଡ଼ସିଂହାର ବେଳେ ଏହି ପଖାଳ ଭୋଗ କରାଯାଇଥାଏ ଏବଂ ଏହି ପଖାଳରେ ସ୍ୱତନ୍ତ୍ର ଭାବରେ ଦହି ପଖାଳ ଓ ଘିଅ ଭୋଗ କରାଯାଇଥାଏ। ଆପଣ ଦେଖିପାରୁଥିବେ ଏଇ ଯେଉଁ ରଖାଯାଇଛି, ଇଏ ପ୍ରତୀକାତ୍ମକ ଭାବେ ରଖାଯାଇଛି ଏବଂ ଏଇଭଳି ଭାବରେ ଯେଉଁ କୁହାଯାଏ ପଖାଳ ଓଳି ବୋଲି ତା ନାଁ କୁହାଯାଏ। ପଖାଳ ଓଳିରେ ଏଇଭଳି ପଖାଳ ଏବଂ କଦଳୀ ଭଜା ମହାପ୍ରଭୁଙ୍କୁ ବଡ଼ ସିଙ୍ଗାରରେ ଭୋଗ କରାଯାଏ ଏବଂ ସେଇ ପଖାଳକୁ ନେଇକି ଆଜି ଘରେ ଘରେ ସମସ୍ତେ ସେ ପଖାଳ ଦିବସ ପାଳନ କରୁଛନ୍ତି। ଖାଲି ଗରିବର କଂସାରେ ନୁହେଁ, ଫାଇଭ ଷ୍ଟାର ହୋଟେଲର ମେନୁରେ ମଧ୍ୟ ପଖାଳ ସ୍ଥାନ ପାଇଛି।
ବିଶ୍ୱ ପଖାଳ ଦିବସରେ ଆମେ ପୁରୀ ଧାମରେ, ଜଗନ୍ନାଥ ଧାମରେ, ଆମେ ୟୁଥ୍ ହଷ୍ଟେଲରେ ଆମେ ପାଳନ କରୁଛୁ। ଆମର ଏଇ ଉଦ୍ଦେଶ୍ୟ ହେଲା ଆମେ ଓଡ଼ିଆ ଲୋକ, ବିଶେଷ କରି ଆମ ଓଡ଼ିଆ ଲୋକ ରେଗୁଲାର ପଖାଳ ଖାଉ। ଆଜି ତାହା ବିଶ୍ୱର ସବୁ ଆଡ଼େ ଲୋକ ଜାଣିଲେଣି ଯେ ୟାର ଔଷଧୀୟ ଗୁଣ ଅଛି, ୟାର ସାଇଡ୍ ଇଫେକ୍ଟ ନାହିଁ, ନିରୋଗୀ ଜିନିଷ ଏଇଟା। ଆଜି ଆମେ ବିଶେଷ କରି ଆଜି ପିଆଜ ରସୁଣର ବିଲକୁଲ ବ୍ୟବହାର ହେଇନାହିଁ, ପୁରା ଭେଜିଟେରିଆନ, ସବୁ ଯେତେ ଶାକାହାରୀ ଲୋକ ଖାଇପାରିବେ। ମହାପ୍ରଭୁ ଜଗନ୍ନାଥ ସବୁଦିନ, ଆମର ଯେ ଭଗବାନ ଜଗନ୍ନାଥ ଅଛନ୍ତି, ପ୍ରତ୍ୟେକ ଦିନ ସେ ପଖାଳ ଖାଆନ୍ତି, ଆପଣ ହେଲେ କହୁଥିଲେ ତ ସେବେଠୁ ହିଁ ପଖାଳର ସମାଜ ପାଇଁକା ଆସିଗଲାଣି। ବିଶେଷ କରି ଏକୁ ଖାଇଲେ ଆମ ଶରୀର ସୁସ୍ଥ ରହେ ଆଉ କୌଣସି ପ୍ରକାର ବ୍ୟାଧି ହେବ ନାହିଁ ପଖାଳ ଖାଇଲେ। ଆପଣ ଜାଣିଥାନ୍ତୁ, ଇଏ ଗୋଟେ ମେଡିସିନ ଭଳିଆ କାମ ଦିଏ।
ନା, ପଖାଳ ତ ବହୁତ ଭଲ ଲାଗେ, ଆଉ ହେଲା ସେଇଟା ବି ଦେହ ପାଇଁକି ବହୁତ ଉପକାର। ଆଉ ଗରମ ଦିନରେ ତ ତାର ନିହାତି ଆବଶ୍ୟକତା ରହିଛି। ଆମର ଜଳୀୟ ଅଂଶ କମିଯିବ, ତେଣୁ ଆମେ ଯଦି ପଖାଳ ଖାଇକି ବାହାରିବା ତାହେଲେ ଆମର ଜଳୀୟ ଅଂଶଟି ରହିବ ଆମ ପାଖରେ।
ସ୍ୱତନ୍ତ୍ର ପ୍ରସ୍ତୁତ କରାଯାଇଛି, ଦହି ପଡ଼ିଛି ଏବଂ ଯାହା କୁହାଯାଏ ଶ୍ରୀମନ୍ଦିରରେ ପ୍ରାୟ 5 ପ୍ରକାର ପଖାଳ ଭୋଗ କରାଯାଇଥାଏ, ଯେଉଁଥିରେ କି ସଜ ପଖାଳ ଥାଏ, ଦହି ପଖାଳ ଥାଏ ଏବଂ ଚୁପୁଡ଼ା ପଖାଳ ଥାଏ, ପାଣି ପଖାଳ ଥାଏ ଏବଂ ମଲ୍ଲି ଫୁଲିଆ ପଖାଳ ଥାଏ ଏବଂ ଏହାକୁ ସ୍ୱତନ୍ତ୍ର ଭାବରେ ସୁଆରମାନେ ପ୍ରସ୍ତୁତ କରିଥାନ୍ତି। ଆପଣ ଦେଖୁଥିବେ ଇଏ ହେଉଛି ସେଇ ଦୃଶ୍ୟ ଏବଂ ପଖାଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି ଏବଂ ଆମ ସହିତ ଅଛନ୍ତି। ତ କିଭଳି ଭାବରେ ଏଇ ପଖାଳ ଦିବସକୁ ଆପଣ ପାଳନ କରୁଛନ୍ତି?
ଏଇଟା ତ ଓଡ଼ିଶାର ପରମ୍ପରା ହେଲା ପଖାଳ। ଓଡ଼ିଆ ଲୋକଙ୍କର ପ୍ରତି ଘରେ ଘରେ ପଖାଳ। କିନ୍ତୁ ଆମେ ପ୍ରତିବର୍ଷ ଏଇଟା 5-7 ବର୍ଷ ହେଲା ଆମେ ପାଳନ କରି ଆସୁଛୁ, କିନ୍ତୁ ଏ ବର୍ଷ ଟିକେ ଅଲଗା ପ୍ରକାର ନିଆରା ଢାଞ୍ଚାରେ ପାଳନ କରୁଛୁ।
ତ ପଖାଳ ଖାଇଲେ ଆମର କୌଣସି ସାଇଡ୍ ଇଫେକ୍ଟ ହେବ ନାହିଁ, କୌଣସି ରୋଗ ବି ହେବ ନାହିଁ। ମାନେ ସମସ୍ତେ ଏଇଟା ଜାଣି ଆଜିଠାରୁ ସମସ୍ତେ ପଖାଳ ଖାଇବା ନିହାତି ଆବଶ୍ୟକ।
ଯାହା କହୁଥିଲେ ପ୍ରତିଟି ଗୃହିଣୀମାନେ କହୁଥିଲେ ଏବଂ ସମସ୍ତେ ସେଇ ଗୋଟିଏ କଥା କହୁଥିଲେ କି ପଖାଳ ଖାଇଲେ ସର୍ବରୋଗ ନିରାକରଣ କରାଯିବ। ଏବଂ ଦେଖୁଥିବେ ପଖାଳ ଯାହା ମେନୁ ରହିଛି କି ସ୍ୱତନ୍ତ୍ର ଭାବରେ ପଖାଳ ସହିତ ଯେଉଁ ସଜନା ଛୁଇଁ ଭଜା ରହିଛି, ବଡ଼ିଚୁରା ରହିଛି ଏବଂ ଏହି ଯେଉଁ ବ୍ୟବସ୍ଥା ରହିଛି ଏହାଦ୍ୱାରା ସମସ୍ତେ ସୁସ୍ଥ ରହିବେ ଏବଂ ମସଲା ହୀନ ଖାଦ୍ୟ ଯାହାକୁ ଖାଇଲେ ପ୍ରତିଟି ଲୋକ ମନରେ ମଧ୍ୟ ସାତ୍ୱିକ ଚିନ୍ତାଧାରା ଆସିବ ଏବଂ ସେ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବ କି ଆସ ଆମେ ପଖାଳ ଖାଇବା ଏବଂ ଓଡ଼ିଶାର ଗର୍ବକୁ ଅନୁଭବ କରିବା।
କଟକର ବିଭିନ୍ନ ହୋଟେଲ ଏବଂ ରେସ୍ତୋରାଁରେ ପଖାଳ ଖାଇବାକୁ ଗ୍ରାହକଙ୍କ ନାହିଁ ନଥିବା ଭିଡ଼। ଦହି ପଖାଳ ସାଙ୍ଗରେ ମାଛ ଭଜା, ଆଳୁ ଚଟଣି, ଶାଗ, ବଡ଼ିଚୁରା, ବାଇଗଣ ଭଜା, ବିଲାତି ଚକଟା ଇତ୍ୟାଦି କେତେ କ'ଣ ବ୍ୟଞ୍ଜନର ମଜା ନେଉଛନ୍ତି ଲୋକେ। ଆସନ୍ତୁ କଟକରେ କେମିତି ପଖାଳ ଦିବସ ପାଇଁ ପାଳନ କରାଯାଉଛି ପଖାଳ ଦିବସକୁ ଦେଖିବା।
ଆଜି ହେଉଛି ପଖାଳ ଦିବସ ଏବଂ ପଖାଳ ଦିବସରେ କଟକରେ ବିଭିନ୍ନ ଯେଉଁ ହୋଟେଲ ରହିଛି, ରେଷ୍ଟୁରାଣ୍ଟ ରହିଛି, ଏଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଭଳିକି ଭଳି ସୁସ୍ୱାଦୁ ବ୍ୟଞ୍ଜନ ମଧ୍ୟ ରଖାଯାଇଛି, ପ୍ରସ୍ତୁତ କରାଯାଇଛି। ଆମେ ବର୍ତ୍ତମାନ କଟକ ବଜ୍ରବାଟି ଠାରେ ଥିବା ହୋଟେଲ ମିଳାମିଶାରେ ଅଛୁ। ଆମେ ସୂଚନା ଦେବାକୁ ଚାହିଁବା ଯେ ବାସ୍ତବିକ କ'ଣ କ'ଣ ସବୁ ପଖାଳ ପାଇଁ ବ୍ୟଞ୍ଜନ ତିଆରି ହୋଇଛି, ଆପଣ ଦେଖିପାରୁଥିବେ। ସ୍ୱତନ୍ତ୍ର ଭାବେ ପଖାଳ ପାଇଁ ସାଧାର ଯଦି କହିବା ତେବେ ଛୁଇଁ ଆଳୁ ଭଜା ଅଛି, ବଡ଼ି ଚୁରା ଅଛି, ଗୋଟେ ଚଟନି ଅଛି, ଆଳୁ ଭର୍ତ୍ତା ରହିଛି, ଖଟା ରହିଛି, ଆଳୁ ବାଇଗଣ ଭର୍ତ୍ତା ଏବଂ ବିଲାତି ଚକଟା। ୟା ସହିତ ଅନ୍ୟାନ୍ୟ ମଧ୍ୟ ସାମଗ୍ରୀ ସବୁ ରହିଛି। ଆମେ ଅଛୁ ହୋଟେଲ ମିଳାମିଶାରେ। ତେବେ ଆଲୋଚନା କରିବା ଯେ ହୋଟେଲର ରହିଛନ୍ତି ମାଲିକ, ତାଙ୍କ ସହିତ। ହୋଟେଲରେ ଆପଣଙ୍କର କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଏବଂ କେତେ ଭେରାଇଟିର ଆପଣଙ୍କର ଆଜି ପଖାଳ ପାଇଁ ଆମିଷ ବ୍ୟଞ୍ଜନ କରିଛନ୍ତି, ଆମିଷ ଏବଂ ନିରାମିଷ?
ଏଇ ସାଧାରେ ପଖାଳ ମିଲ୍ଟା ଆମେ 90 ଟଙ୍କା ରେଟ୍ ରଖୁଛୁ। ନୁହେଁ ଯେ 90 ଟଙ୍କା ରେଟ୍। ତାର ସାଧାରେ ବଡ଼ିଚୁରା ହେଉଛି, ଛୁଇଁ ଆଳୁ ଭଜା ହେଉଛି, ନଡ଼ିଆ ଚଟଣି, ଆଳୁ ଭର୍ତ୍ତା ହେଉଛି, ଖଟା ହେଉଛି। ଆମ ସାଧାରେ 6ଟା ଆଇଟମ୍ ଦେଉ ଆଉ ପଖାଳଟା ଦେଉ। ପଛରେ ଯେଉଁମାନେ ଯାହା ଏକ୍ସଟ୍ରା ଯେଉଁଟା ଲାଗେ, ସେଇଟା କେବଳ ଭାତଟା ପଇସା ଏକ୍ସଟ୍ରା ଲାଗେ। ସାଇଡ଼୍ ଆଇଟମ୍ ମନେକର ଚାହୁଁଛନ୍ତି, ଆଉ ଅଲଗା ଭେରାଇଟି କିଛି ଚାହୁଁଛନ୍ତି, ସେଇଟା ଏକ୍ସଟ୍ରା ପଇସା ଆସେ। ସେଟା ଲିମିଟେଡ଼ ରେଟ୍ ରଖୁଛୁ, ନୁହେଁ ଯେ 17,000 ଗଲେ ପରିବାପତ୍ର ଯାହା ରେଟ୍ ହେଇଛି ଆଉ ଅଲଗା ରେଟ୍ରେ ଯାହା ସବୁ ଅଲଗା ରେଟ୍ ରଖୁଛନ୍ତି, ଆମକୁ ସେତେ ଅଧିକ ରଖୁଛୁ। ଯେହେତୁ ସାଧାରଣ ଲୋକ ଯେମିତି ଖାଇପାରିବେ। ଏ ହେଉଛି ଭାଇଚାରା ସହର, କଟକ ସହର, ହଜାର ବର୍ଷ ସହର। ଯେଉଁ ହୋଟେଲ ବି ଯେଉଁ କହୁଛନ୍ତି ଆପଣ ହୋଟେଲ ମିଳାମିଶା ହୋଟେଲ କହୁଛନ୍ତି, ଏଇ ମାଳିସାହି, ମାଳିସାହିରେ ମିଳାମିଶା ହେଇକି ରହୁଛୁ।
ଯଦି ଆମେ ମୋଟାମୋଟି କହିବା, ସାଧା ଗୋଟେ ପଖାଳର ବିଲ୍ କେତେ ଆସିବ ଏବଂ ହାଏଷ୍ଟ ଆମିଷର କେତେ ଆସିବ?
ସାଧାରେ ମାନେ ହାଏଷ୍ଟ ହେବ କ'ଣ 100 ଟଙ୍କା, 90 ଟଙ୍କା ହେଉଛି ରେଟ୍ଟା। ପଛରେ ଆପଣ ଯାହା ନେବେ, ପଖାଳଟା ନେଲେ ଖାଲି ହେଲେ 100 ଟଙ୍କା ଆସିବ। ସାଧାରେ ଯଦି ଆଉ ଏକ୍ସଟ୍ରା କିଛି ସବୁ ଏକ୍ସଟ୍ରା ନେବେ ଚାହୁଁଛୁ, ଆମେ ଆଉ ଅଧିକା ଅଧିକା ନେବା ଚାହୁଁଛୁ, ସେଟା ତାର ଏକ୍ସଟ୍ରା ଏକ୍ସଟ୍ରା ରେଟ୍ ଟିକେ ଆସିବ।
କେମିତି ଆଗ୍ରହ ଦେଖୁଛନ୍ତି ଲୋକମାନଙ୍କ ଭିତରେ ପଖାଳ ପାଇଁ?
ସେଇଟା କଷ୍ଟମର ଯେଉଁମାନେ ରେଗୁଲାର ଖାଉଛନ୍ତି ଆଜି ପର୍ଯ୍ୟନ୍ତ, ସେମାନେ ରେଗୁଲାର, ସେ ଜାଣିଛନ୍ତି ଏଠି ଆମେ କେବେ ଅଧିକା କାଟୁନୁ। ଆମ କୌଣସି ଜିନିଷ, ପରିବାପତ୍ର ହେଉ କି ତେଲ ମସଲା ହେଉ, କୌଣସି 2 ନମ୍ବର କରେନି। ଆଉ ତେଲ ବି ମୁଁ ସବୁବେଳେ ଭଲ କ୍ୱାଲିଟି।
तेरी पहचान क्या है? तेरा नाम गूंजेगा तो उठेगा एक तूफान, हिलेगी जमीन, मचेगा घमासान। तेरा नाम गूंजेगा जब हर गली हर मकान, देखेंगे फिर गेम तेरी से।
ये है शुरुआत तेरी, अब हर जुबां पे होगी बात तेरी। देखिए पहला टाटा वुमेन्स प्रीमियर लीग 4 मार्च से जियो सिनेमा पर बिल्कुल फ्री।